ମ୍ୟାଟ୍ରିମୋନିଆଲ ସାଇଟ୍ରେ ପରିଚିତ ହେଲେ, ପରବର୍ତ୍ତୀ ସ୍ଥିତିରେ ଭଲ ପାଇ ବସିଲେ ଏବଂ ଲିଭିନ୍ରେ ମଧ୍ୟ ରହିଲେ। କିନ୍ତୁ ଏମିତି କ'ଣ ଘଟିଲା, ଯୁବକଙ୍କୁ ଛାଡ଼ି ଚାଲିଗଲେ ଏବଂ ପିପିଲି ଥାନାରେ ଯୁବକଙ୍କ ନାଁରେ ଅଭିଯୋଗ ମଧ୍ୟ କଲେ? ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି। ଆମ ସହିତ ଅଛନ୍ତି ଜଣେ ଯୁବକ। ଜଣେ ଯୁବତୀଙ୍କୁ ଭଲ ପାଇଥିବା କଥା ସେ କହୁଛନ୍ତି, ତାଙ୍କ ମିଠା କଥାରେ ଭାସି ଯାଇଥିବା କଥା କହୁଛନ୍ତି, ତାଙ୍କ ପଛରେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇଥିବା କଥା ମଧ୍ୟ କହୁଛନ୍ତି। ଯେତେବେଳେ ଏ ଟଙ୍କା ଖର୍ଚ୍ଚ କରିବା ବନ୍ଦ କରିଦେଲେ, ପରବର୍ତ୍ତୀ ସ୍ଥିତିରେ ଯୁବତୀ ଜଣକ ତାଙ୍କୁ ଛାଡ଼ି ଅନ୍ୟତ୍ର ପଳାଇଲେ ଏବଂ ଯେତେବେଳେ ସେ ତାଙ୍କୁ ଆଣିବା ପାଇଁ ତାଙ୍କ ପାଖକୁ ଗଲେ, ସେତେବେଳେ ପିପିଲି ଥାନାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ବୋଲି ଅଭିଯୋଗ କଲେ। ଏଭଳି ସାଂଘାତିକ ଅଭିଯୋଗ ପାଇବା ପରେ ଜଣେ ଯୁବକ ହତାଶ ହୋଇଯାଇଛନ୍ତି। ତେବେ ସେ ଆମ ନିକଟକୁ ଆସିଛନ୍ତି। କ'ଣ ସମ୍ପୂର୍ଣ୍ଣ ଘଟଣା ରହିଥିଲା, ଆମେ ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କର ନାଁ?
ମୋ ନାଁ ସୁଧାଂଶୁ ଭୂଷଣ ବେହେରା।
କ'ଣ ଏମିତି ଘଟଣା ଘଟିଲା?
ଘଟଣା ଘଟିଲା, ଆମେ ଅକ୍ଟୋବର 26 ତାରିଖରେ ଓଡ଼ିଆ ମ୍ୟାଟ୍ରିମନି ଥ୍ରୁରେ ଆମେ କଥା ହୋଇଥିଲୁ। କଥା ହୋଇସାରିଲା ପରେ କିରି ଆମେ ଅକ୍ଟୋବର 27ରେ ଦେଖା ହେଲୁ। ଦେଖା ହେଇସାରିଲା ପରେ ସବୁତକ ଜିନିଷ ଆମେ ମାନେ ଭାବିଲୁ ଯେ କି ଯେଯାହେଲେ ଗୋଟେ ଓଡ଼ିଆ ମ୍ୟାଟ୍ରିମନି, ଆମେ ମ୍ୟାରେଜ୍ ଥ୍ରୁରୁ କିରି ଆମେ ଦେଖା ହେଉଛେ ବା ମ୍ୟାରେଜ୍ ଥ୍ରୁରେ କିରି କଥା ହେଉଛେ। ତ ସେଇ ଜିନିଷ ପାଇଁ କିରି ମୁଁ ଭାବିଲି, ସେ ପିଲାଙ୍କ ସହିତ କଥା ହେଲି। ତାପରେ କଥା ହେଇସାରିଲା ପରେ ସେ ତାଙ୍କ ମାଆଙ୍କ ସହିତ ବି ମୋତେ କଥା କରାଇଲେ। ତ ସେଇ ଜିନିଷ ପାଇଁ ମୁଁ ଭାବିଲି, ହଁ, ତାଙ୍କର ଡିସେଣ୍ଟ ଅଛନ୍ତି, ସବୁ ଭଲ ଅଛନ୍ତି, ଆଗକୁ ବଢ଼ାଯିବ। ତାପରେ ସେ ଦିନେ ଏଇ ଯେଉଁ କନସେଣ୍ଟ୍ରିକ୍ସ ଯେଉଁ ଜାଣିଥିବେ, ମାର୍କେଟ ବିଲ୍ଡିଂ ପାଖରେ ଯେଉଁଟା ଅଛି, ସେଇଠି ସେ ଇଣ୍ଟରଭ୍ୟୁ ଦେଲେ। ଇଣ୍ଟରଭ୍ୟୁ ଦେଇକି ସେ ପାସ୍ କରିକି ଜବ୍ କଲେ। ଜବ୍ କଲା ପରେ କିରି ସେଇଠିକି ସେ କହିଲେ, ମୁଁ ଏଠି କାମ କରିପାରୁନି, ବହୁତ କଷ୍ଟ ହେଉଛି, ମୋତେ ବହୁତ ପ୍ରେସର୍ ହେଉଛି, ଆଉ ମୁଁ ଏଠୁକିରି ମୁଁ ଛାଡ଼ିବାକୁ ଚାହୁଁଛି। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ କ'ଣ କରାଯିବ? ନା, ମୁଁ କ'ଣ କରିବି, ଆଉ ଘର ଲୋକଙ୍କୁ ତ ପଇସା ଏବେ ଦରକାର, ଆଉ ମୁଁ ଏସବୁ ତ ଜିନିଷରୁ ବାହାରିବା ପାଇଁ ମୋତେ କିଛି ଗୋଟେ ବାଟ। ମୁଁ କହିଲି, ହଉ, ଗୋଟେ କାମ କର, ତୁ ସେଠି ରେଣ୍ଟ କାହିଁ ବେକାରଟାରେ ଦେବୁ, ମୁଁ ତ ଏଠିକିରି ରହୁଛି, ତୁ ପଳେଇ ଆସ। ତାପରେ କିରି ସେ କହିଲା, ହଉ ଠିକ୍, ତମେ ଆଉ ସେଠି ରୁହ, କଟକରେ ରୁହନି, ତମେ ଗୁଡ଼ିଆ ପୋଖରୀକି ପଳେଇ ଆସ, ଏଠି କମ୍ ରେଣ୍ଟରେ ବି ଘର ମିଳିବ, ଆଉ ଆମେ ଏଇଠିକିରି ହିଁ ରହିବା, ସମସ୍ତଙ୍କୁ କହିପାରିବା ଆମେ ବାହା ହେଇଛେ ବୋଲି। ତାପରେ ମନ୍ଦିର, କପିଳାସ ମନ୍ଦିର ଆମେ ଯାଇଥିଲୁ। କପିଳାସ ମନ୍ଦିରରେ ସିନ୍ଦୁର ଦେଇଥିଲି ମୁଁ ତାଙ୍କୁ, ନନାକୁ ଯେମିତିକିରି କହିକି ଯେମିତି ପୂଜା ହେବା କଥା ସେମିତି ପୂଜା ହେଇକି ବାହାଘରଟା ବି ଆମେ ହେଇଥିଲୁ। ମାନେ ନର୍ମାଲ ଯେଉଁଟା, ମାନେ ଯାହାର କିରି କିଛି ଇଏ ହିଁ ନାହିଁ, କୋର୍ଟରେ କିରି ମୁଁ ସେଇଟାକୁ ପ୍ରମାଣ ବି କରିପାରିବିନି। ତ ସେସବୁ ତ ଜିନିଷ।
ମନ୍ଦିରରେ ବିବାହ ହେଇଥିଲା?
ହଁ, ମନ୍ଦିରରେ ବିବାହ ହେଇକି ସେ କହିଲା ବିବାହ ପରେ କି ରହିବାଟା ଏଇଟା ଠିକ୍ ବୋଲି। ତ ମୁଁ କହିଲି, ହଉ ଠିକ୍ ଅଛି, ଆମେ ବିବାହ କରିକି ତ ସେଇଟା ତ ରହୁଛେ। ତାପରେ ଆମେ ରହିଲୁ। ରହିସାରିଲା ପରେ କିରି ସବୁତକ ଠିକ୍ଠାକ୍ ଚାଲିଥିଲା। 8 ମାସ ସେଠି ରହିଲୁ। ତାପରେ ତାଙ୍କ ବାପା ଯେତେବେଳେ ଜାଣିଗଲେ ଯେ କି ମୁଁ ସେ ଗୋଟେ ପୁଅ ପାଖରେ କିରି ରହୁଛି, ତାଙ୍କ ସାଙ୍ଗେ ସାଙ୍ଗେ ମୋତେ କହିଲା ଯେ କି ଘର ଛାଡ଼ିବାକୁ ପଡ଼ିବ, ନନା ଧରିକି ନ ଛାଡ଼ିଲେ ଭାରି ଅସୁବିଧା। ତାଙ୍କ ବାପା ଆସିକି ବୁଲିକି ଗଲେ। ମୋ ଜିନିଷ ଫିନିଷ ସବୁ ଲୁଚା ହେଲା। ମୁଁ ଗୋଟେ ଦିନ ଗୋଟେ ରାତି ପୁରା ଲୁଚିକି ରହିଲି ସେ ଜାଗାରେ, ସେଇ ହାଇଟେକ୍ ହେଭେନ୍ ହିଁ ଲୁଚିକି ରହିଲି। ତାପରେ ଗୋଟା ରାତିରେ କିରି ମୁଁ ସାଙ୍ଗେ ସାଙ୍ଗେ ପୁଣି ରୁମ୍ ଚେଞ୍ଜ କଲି। ସେ ଗୁଡ଼ିଆ ପୋଖରୀ ଆଉ ଗୋଟେ ଅନ୍ୟ ଆପାର୍ଟମେଣ୍ଟରେ କିରି ରୁମ୍ ନେଲି। ରୁମ୍ ନେଲା ପରେ ସବୁତକ ଜିନିଷ ଠିକ୍ଠାକ୍ ଚାଲିଥିଲା। ତାପରେ ସିଏ କ'ଣ ହେଲା ନା, ଜାନୁଆରୀ 2 ତାରିଖରେ ମୋତେ ଛାଡ଼ିକି ସିଏ ପଳେଇଗଲେ। ଗୋଟେ ମାନେ ତାଙ୍କ ମନକୁ କ'ଣ ଆସିଲା, ତାଙ୍କ ଝଗଡ଼ା କଲେ, ପଳେଇଗଲେ। ସେ ଅଲଗା ପୁଅ ସହିତ ସେଇ ଟାଇମ୍ରେ କଥା ହେଉଥିଲେ, ତାର ବି ପ୍ରମାଣ ଅଛି ମୋ ପାଖରେ କି ରେକର୍ଡ଼ିଂ। ସେମାନେ ମିଶିକି ମୋତେ ସୋଦାଗାଳି କରିଛନ୍ତି। ଆଉ ସେ ସବୁତକ ଜିନିଷ ସେତେବେଳେ ସୁଦ୍ଧା ମୁଁ ତାଙ୍କୁ ଅଲରେଡ଼ି 8 ଲକ୍ଷ ଟଙ୍କା ଦେଇସାରିଥିଲି, ମାନେ 4,75,000 ଆକାଉଣ୍ଟରେ।
ମାନେ ଆପଣ ସେଇ ସମୟ ମଧ୍ୟରେ ବି ଲିଭିନ୍ରେ ରହୁଥିଲେ?
ଲିଭିନ୍ରେ ରହୁଥିଲୁ। ତାପରେ ଦେଇସାରିଥିଲୁ। ତାପରେ ପୁଣି ଯେତେବେଳେ କି ସବୁତକ ଜିନିଷ, ସେତେବେଳେ ସେ ପୁଅ ସହିତ ତାର ଝଗଡ଼ା ହେଇଛି କ'ଣ ହେଇଛି ମୁଁ ଜାଣିନି। ତାପରେ ସେ ପୁଣି ମୋ ସହିତ କଣ୍ଟିନ୍ୟୁ କଲେ କଥା ହେବାକୁ। ଜାନୁଆରୀ 28 ତାରିଖରେ ପୁଣି ମୋ ସହିତ କଥା ହେଲେ। ମାନେ ତା ଭିତରେ କିରି ଆମର ପିପିଲି ଥାନାରେ ବି ଥରେ କେସ୍ ହେଇକି ଲେଖାପଢ଼ା ବି ହେଇସାରିଥିଲା। ତାପରେ କିରି ଆମର ଶହୀଦ ନଗର ଥାନାରେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେଇକି ସେଠି ବି ଆମର ଲେଖା, ମାନେ 41F bail ଯେଉଁଟା କୁହାଯାଏ, ସେଟା ବି ବେଲ୍ ନେଇକି ମୁଁ ସେଠୁ ଆସିଥିଲି। ସେଟା ଗୋଟେ ମିଛ କେସ୍ ମୋ ନାଁରେ ସେଇ ଝିଅ ହିଁ ଦେଇଥିଲେ। ସେ ଝିଅ ମିଛରେ କିରି ଦେଇଥିଲେ। ମୁଁ କୁଆଡ଼େ ତାଙ୍କୁ କୁଆଡ଼େ କିରି ଓକାକ୍ ଟାୱାରରେ ବାଡ଼େଇଥିଲି, ଯେଉଁଟାକି ମୁଁ ଟୋଟାଲି ଟଚ୍ ହିଁ କରିନି ସେ ଝିଅକୁ।
ଦିନ ଆପଣ ଲିଭିନ୍ରେ ରହିଥିଲେ?
ଲିଭିନ୍ରେ ଟୋଟାଲି ଆମେ ରହିଛୁ ବର୍ଷେ 2 ମାସ।
ତା ଭିତରେ ଆପଣଙ୍କ ସହିତ ଯାହା ହେବା କଥା ସବୁ?
ହଁ। ସବୁ ହେଇଛି। ଯେମିତି ଆମର ଗୋଟେ ସ୍ୱାମୀ ସ୍ତ୍ରୀ ଯେମିତି ରୁହନ୍ତି, ଆମେ ସେମିତି ହିଁ ରହିଥିଲୁ।
ଶାରୀରିକ ସମ୍ପର୍କ ବି ହେଇଥିଲା?
ଶାରୀରିକ ସମ୍ପର୍କ ବି ହେଇଥିଲା। ଇଭିନ୍ କି ଯଦି ମୁଁ ଏଟା ବି ମୁଁ କହିପାରିବି ଗଣମାଧ୍ୟମ ନାଁରେ, ମାନେ ଆଗରେ, ତ ସିଏ ମୋ ଛୁଆଙ୍କୁ ବି ନଷ୍ଟ କରିଛନ୍ତି। ସେ ଝିଅର ଘର ହେଉଛି ପିପିଲି ହାଟ ଛକ। ତାଙ୍କ ନାଁ ସୁମିତ୍ରା କୁମାରୀ ସେଠୀ, ତାଙ୍କ ବାପାଙ୍କ ନାଁ ଗଗନ ସେଠୀ। ସିଏ ନିଜେକିରି ସେଠିକିରି ମାନେ ଅଛନ୍ତି। ମାନେ ତାଙ୍କ ଘର ଲୋକ ତାକୁ ତୁରନ୍ତ କିରି ତୁରନ୍ତ କହିଲେ, ତୁ କୁଆଡ଼େ ଗୋଟେ ପଳା। ତ ଏବେ ସିଏ ପୁରା ଗାୟବ ଅଛନ୍ତି ଭାରି। ଫେବୃଆରୀ 15 ତାରିଖରୁ ମୁଁ ତାଙ୍କୁ ଦେଖିବାକୁ ପାଉନି କି ତାଙ୍କ ନମ୍ବରକୁ ଲଗେଇଲା ବେଳକୁ ତାଙ୍କ ନମ୍ବର ସୁଇଚ୍ ଅଫ୍ ଆସୁଛି। ଯେଉଁ ମାଧ୍ୟମରେ ମୁଁ ତାଙ୍କ ଘର ଲୋକଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଛି, ମୋ ପଇସାଟା ତ ଫେରାନ୍ତୁ, ପଇସାଟା ତ ଫେରାନ୍ତୁ, ସେମାନେ କେହିରୁ ବି କେହି ଫେରାଇବାକୁ ନାରାଜ।
ତ ଫାର୍ଷ୍ଟ ଅଫ୍ ଅଲ୍ ହେଲା, ଆପଣ ତାଙ୍କ ସହିତ ଲିଭିନ୍ରେ ରହୁଥିଲେ, ଆପଣଙ୍କ ସହିତ ଆପଣ ବିବାହ ମଧ୍ୟ କରିଥିଲେ ମନ୍ଦିରରେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ବି ହେଇଥିଲା, କିନ୍ତୁ ଆପଣଙ୍କ ନାଁରେ ପିପିଲି ଥାନାରେ କାହିଁକି ଏମିତି ଗୋଟେ ସାଂଘାତିକ ଅଭିଯୋଗ ହେଲା ଯେ ଆପଣ ଦୁଃଖ?
ସାଂଘାତିକ ଅଭିଯୋଗ ଏଥିପାଇଁ କିରି ହେଲା, ସିଏ କ'ଣ କଲା ନା, ମୋ ଗାଡ଼ି ଫାଡ଼ି ସବୁ ତ ଧରିକି ପଳେଇ ଯାଇଥିଲା।
ମୁଁ ନିଜେ ସେ ଅଭିଯୋଗ ଦେବାକୁ ମୁଁ ହିଁ ନିଜେ ଯାଇଥିଲି ଥାନାକୁ। ମୁଁ କହିଲି, ଆଜ୍ଞା, ଏମିତି ଏମିତି ମୋ ଗାଡ଼ିଟା ପିପିଲି ଥାନାରେ ସିଏ ଅଭିଯୋଗ କରିନି, ମୁଁ ଅଭିଯୋଗ କଲି ଯେ କି ନାଇଁ, ମୋ ଗାଡ଼ିଟା ନେଇକି ସେ ପଳେଇଛି।
ପିପିଲି ଥାନାରେ ଆପଣଙ୍କ ନାଁରେ ଅଭିଯୋଗ?
ତାପରେ ଗାଡ଼ି ନେଇକି ପଳେଇଛି, ମୋ କ୍ୟାସ୍ ଫ୍ୟାସ୍ ଏମିତିକିରି ମୋ ସବୁବେଳେ ପାଇଁ ମୋ ପାଖରେ କିରି ମୁଁ ଭଗବାନଙ୍କ ପାଖରେ ରଖେ ଟଙ୍କା 20,000 ଟଙ୍କା, ଏମର୍ଜେନ୍ସି ପାଇଁ କ୍ୟାସ୍ ମୁଁ ରଖିଥାଏ। ସେ କ୍ୟାସ୍ ନେଇକି ପଳେଇଥିଲା। ତ ସେଠିକିରି ଗଲି ତ ମୋତେ ଗାଡ଼ି ଫେରେଇ ଦେଲା। ମୋ କାର୍ର ଚାର୍ଜର ଥିଲା, ମୋ କାର୍ର ଚାର୍ଜର ମୋତେ ଫେରେଇଲା। ଆଉ ସେଠିକିରି ଗୋଟେ ଜିନିଷ, ସେଠିକିରି ମୋତେ ଥାନାରେ କହିଲେ, ସିଏ ଯଦି ରେପ୍ କେସ୍ ତୁମ ନାଁରେ ଦେବ, ତୁମେ ଫସିଯିବ, ତ ତୁମେ ଗୋଟେ କାମ କର, କିଛି ଗୋଟେ ସମାଧାନ କରିକି ଏଠୁ ଯାଅ। ତେଣୁ ମୁଁ ପଇସା ଛାଡ଼ିଦେଇ ମୁଁ ଚୁପଚାପ ହେଇକି ମୋର ପଳେଇ ଆସିଥିଲି। ପଳେଇ ଆସିଲା ପରେ ତାପରେ ସେ ପୁଣି ମୋତେ ନିଜେ ହିଁ ଶହୀଦନଗରକୁ, ଯେଉଁ ଶହୀଦନଗରକୁ ଡକେଇଲେ, ଓକାକ୍ ଟାୱାର ପାଖକୁ ସେଠି ଡକେଇଲେ। ସେଠିକିରି ମୁଁ ଆଚାର୍ଯ୍ୟ ବିହାର ଆସିଲି, କଥାବାର୍ତ୍ତା ହେଲି। କଥାବାର୍ତ୍ତା ତାଙ୍କ ଭାଇ ଜଣେ ଦେଖିଦେଲେ। ତାଙ୍କ ଭାଇ ଯେମିତିକି ମୁଁ ଭାଇ କି ବୟଫ୍ରେଣ୍ଡ ମୁଁ ଜାଣିନି, କାରଣ ସେ ଲୋକକୁ ମୁଁ କେବେ ଦେଖିନି ତାଙ୍କ ମୋ ଜୀବନରେ। ତ ସିଏ ଦେଖିଦେଲେ, ମୋ ଭାଇ ଦେଖିଦେଲା, ସିଏ ଆସିକି କ'ଣ, ୟା ସହିତ ତୁ କ'ଣ କରୁଛୁ? ନା, ଇଏ ଆସିକି ମୋତେ ହଇରାଣ କରୁଛି। ଏଇଆ ଯେମିତିକିରି କହିଲା, ସେଇଠିକି ସେ ଡାଇରେକ୍ଟ ପୋଲିସ ଷ୍ଟେସନ ଏଫଆଇଆର୍ ଦେଲେ ଯେ କି ଇଏ ଆସିକି ମୋତେ ବାଡ଼ଉଛି, ଇଏ କରୁଛି। ଯେଉଁଥିପାଇଁ କିରି ଶହୀଦନଗର ଥାନାରେ ମୁଁ ପୁରା ଗୋଟେ ଦିନ ରହିଲି। ରାତିରେ କିରି 41 ବେଲ୍ ଦ୍ୱାରା କିରି ବାହାରିକି ଆସିଲେ ଆଜ୍ଞା।
ତ ଏବେ ଆପଣ ବର୍ତ୍ତମାନ ଆସିଛନ୍ତି, ଅଭିଯୋଗ ହେଇଛି, କ'ଣ କହିବେ? ମ୍ୟାଟ୍ରିମୋନିଆଲ ସାଇଟ୍ରେ ଏଭଳି ଜଣେ ଦେଖା ହେଲା, ତାପରେ ପରବର୍ତ୍ତୀ ସ୍ଥିତିରେ ବିଶ୍ୱାସ ଜନ୍ମେଇଲା, ତାପରେ ଏଠିକି ଆସିଲେ, ଆପଣ ସହିତ ରହିଲେ, କିନ୍ତୁ ଏମିତି ଘଟଣା, କ'ଣ କହିବେ?
ଦେଖନ୍ତୁ, ବିଶ୍ୱାସଟା ମୁଁ ଏଥିପାଇଁ ମୁଁ ସବୁତକ ଜିନିଷ କରୁଛି, ବାସ୍ ସିଏ ମୋ ଲାଇଫଟାକୁ ମାନେ କ'ଣ କହିଲେ, ସେ ଯେମିତିକି ମିଠା ମିଠା କଥା କହିକି ଆସିଥିଲେ, ମୋ ଲାଇଫଟାକୁ ପୁରା ବର୍ବାଦ କରିଦେଇକି ଯାଇଛନ୍ତି। ତ ଏଇଟା ହେଉଛି।
ତାହେଲେ ଆଉ ବିଶ୍ୱାସ ନାହିଁ?
ବିଶ୍ୱାସ ଆଉ ଜମା ବି ନାହିଁ ସେ ଝିଅ ପ୍ରତି।
ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆଉ କାହାକୁ ବି ବିଶ୍ୱାସ କରିବେନି?
ହୁଁ, ନାଇଁ, ଆଉ କାହାକୁ ବିଶ୍ୱାସ କରିହେବନି। ଆଉ ଏଇଟା ତ ଏମିତିକି ତ ଜିନିଷ ତ ହେଇସାରିଛି। ବଟ୍ ଏବେ କିନ୍ତୁ ମୁଁ ଗୋଟେ ଜିନିଷ କିନ୍ତୁ କହିବି, ବାସ୍ ମୋତେ ବାସ୍ ନ୍ୟାୟ ମିଳୁ, କାରଣ ସେ ମୋ ନାଁରେ ଏଫଆଇଆର୍ କରିଛନ୍ତି। ଗୋଟେ ପୁଅକୁ ବାସ୍ ନ୍ୟାୟ ଦିଆଯାଉ। ଗୋଟେ ଝିଅ ଯଦି ଏମିତି ଯଦି କରିପାରୁଛି, ବାସ୍ ଟିକେ ବାସ୍ ଦେଖିକି ଟିକେ ବାସ୍ ନ୍ୟାୟ କରନ୍ତୁ ମୋ ପାଇଁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଦେଖା ହେଲା, ଦେଖା ପରେ ବିବାହ ମଧ୍ୟ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗ ଆସିବା ପରେ ଯୁବକ ଜଣକ ନିଜ ନ୍ୟାୟ ପାଇଁ ରାଜଧାନୀ ଆସିଛନ୍ତି, ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲୁଛନ୍ତି। ପରବର୍ତ୍ତୀ ସ୍ଥିତିରେ ଏ ଘଟଣା କେଉଁ ରୂପରେ ନେଉଛି, କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।